ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପୁଣି କ୍ରୁଶର ଚିହ୍ନ ଦ୍ୱାରା ଆମ୍ଭମାନଙ୍କୁ ଶତ୍ରୁଙ୍କ ଠାରୁ ଆମ୍ଭମାନଙ୍କୁ ରକ୍ଷା କର। ହେ ଈଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରଭୁଙ୍କର ଦୂତ ମାରିଆଙ୍କୁ ସମ୍ବାଦ ଦେଲେ।
ପବିତ୍ର ଆତ୍ମାଙ୍କ ତେଜରେ ସନ୍ତୋଷକ୍ତା ହେଲେ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଦେଖ, ମୁଁ ତ ପ୍ରଭୁଙ୍କର ଦାସୀ।
ତୁମର ବଚନ ମୋ ଠାରେ ଚରିତାର୍ଥ ହେଉ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଦେବବାଣୀ ଦେହ ପରିଗ୍ରହ କଲେ।
ଏବଂ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ହଇ ପରମେଶ୍ୱରଙ୍କ ପୁଣ୍ୟମୟ ଜନନୀ, ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଯେପରି ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରତିଜ୍ଞା ବଳିର ଯୋଗ୍ୟ ହେଉ।
ପ୍ରାର୍ଥନା।
ପ୍ରଭୁ ଦୂତଙ୍କର ସମ୍ବାଦ ଯୋଗରେ ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅବତାର ବିଷୟରେ ଆମ୍ଭେମାନେ ଅବଗତ ହେଲୁ। ତାହାଙ୍କର କ୍ରୁଶ ଯନ୍ତ୍ରଣା ବଳରେ ପୁନରୁତ୍ଥାନ ଗୌରବ ପ୍ରତି ଆକୃଷ୍ଟ ହେବା ପାଇଁ ଆମ୍ଭମାନଙ୍କର ଆତ୍ମାରେ ତୁମର ଅନୁଗ୍ରହ ବର୍ଷଣ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ। ଆମେନ୍।
ପ୍ରଭାତ ପ୍ରାର୍ଥନା।
ପ୍ରେମମୟ ସ୍ୱର୍ଗୀୟ ପିତା, ତୁମ ପ୍ରଦତ୍ତ ଏହି ସୁପ୍ରଭାତର ପ୍ରଥମ ମୁହୂର୍ତ୍ତରୁ ଆମେ ତୁମକୁ ପ୍ରେମ, ଭକ୍ତି, ସ୍ତୁତି, ବନ୍ଦନା ତଥା ଆରାଧନା କରୁଅଛୁ। ଗତ ରାତ୍ରିର ଅନୁଗ୍ରହ ନିମନ୍ତେ ଆମେ ତୁମକୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଆଜି ଆମର ଶରୀର, ମନ, ଆତ୍ମା ତଥା ସକଳ ଚିନ୍ତା, ବାକ୍ୟ, କର୍ମ, ସୁଖ ଦୁଃଖ ବିମଳା ମେରୀଙ୍କ ହୃଦୟ ମାଧ୍ୟମରେ ଓ ସମସ୍ତ ସାଧୁ ସାଧ୍ୱୀଙ୍କ ମଧ୍ୟସ୍ଥତାରେ ତୁମକୁ ସମର୍ପଣ କରୁଅଛୁ। ପ୍ରିୟ ପ୍ରଭୁ ଯୀଶୁ, ଆମର ସମସ୍ତ ଚେଷ୍ଟାକୁ ଆଶୀର୍ବାଦ କର ଓ ସକଳ କାର୍ଯ୍ୟକୁ ନିୟନ୍ତ୍ରଣ କର। ତୁମ ଦିବ୍ୟ ରକ୍ତରେ ଆମକୁ ଆବୃତ କରି ଆମର ଯତ୍ନ ନିଅ, ଯେପରି କୌଣସି ଦୁଷ୍ଟ ଶକ୍ତି ଆମକୁ ତୁମଠାରୁ ଦୂରେଇ ନେବାକୁ ସକ୍ଷମ ନ ହୁଏ। ଆଜି ଆମ ସ୍ମରଣରେ ଆସୁଥିବା ପ୍ରତ୍ୟେକଙ୍କୁ ତୁମ ପ୍ରେମ ପ୍ରଦର୍ଶନ କରିବାକୁ ଆମ୍ଭମାନଙ୍କୁ କୃପା କର। ଆଜି ଆମେ ସମ୍ମୁଖୀନ ହେବାକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ ଓ ପରିସ୍ଥିତିକୁ ତୁମ ଅନୁଗ୍ରହର ଦାନ ରୂପେ ଗ୍ରହଣ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର। ତୁମ ଦିବ୍ୟ ଇଚ୍ଛାରେ ଆଜି ଯଦି ଆମର ମୃତ୍ୟୁ ହୁଏ, ତେବେ ତୁମର ଦିବ୍ୟ ମୁଖ ଦର୍ଶନର ସୌଭାଗ୍ୟ ଆମ୍ଭମାନଙ୍କୁ ପ୍ରଦାନ କର। ପ୍ରେମମୟ ପ୍ରଭୁ, ଆମର ପିତା, ମାତା, ଭ୍ରାତା, ଭଗ୍ନୀ, ଆତ୍ମୀୟ ସ୍ୱଜନ, ଗୁରୁଜନ, ଉପକାରୀ ତଥା ପ୍ରାର୍ଥନା ଆବଶ୍ୟକ କରୁଥିବା ସମସ୍ତଙ୍କୁ ଅନୁଗ୍ରହରେ ପୂର୍ଣ୍ଣ କର। ସେମାନଙ୍କ ଆଧ୍ୟାତ୍ମିକ ଓ ଶାରୀରିକ ଆବଶ୍ୟକତାରେ ସେମାନଙ୍କୁ ସାହାଯ୍ୟ କର। ବେଦନାରେ ସହନ ଶକ୍ତି, ଦୁର୍ଘଟଣାରେ ସୁରକ୍ଷା, ଯନ୍ତ୍ରଣାରେ ଆଶ୍ୱାସନା, ଅସୁସ୍ଥତାରେ ସ୍ୱାସ୍ଥ୍ୟ ଓ ଦୁଃଖରେ ଆନନ୍ଦ ପ୍ରଦାନ କର। ପ୍ରାୟଶ୍ଚିତବାସୀଙ୍କ ଆତ୍ମାମାନଙ୍କୁ ନିତ୍ୟ ଶାନ୍ତି ପ୍ରଦାନ କର। ଆଜି ଦିନରେ ମୃତ୍ୟୁର ସମ୍ମୁଖୀନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମ ପ୍ରେମରେ ଶାନ୍ତି ପ୍ରଦାନ କର। ପ୍ରଲୋଭନ ଆଡ଼କୁ ଗତି କରୁଥିବା ବ୍ୟକ୍ତିମାନଙ୍କୁ କରୁଣା ପ୍ରଦର୍ଶନ କର। ନିଷ୍ଠାର ସହ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କୁ ଅଧ୍ୟବସାୟତା ପ୍ରଦାନ କର। ପବିତ୍ର ଧର୍ମମଣ୍ଡଳୀ ତଥା ସମସ୍ତ ରାଷ୍ଟ୍ରଗୁଡ଼ିକ ମଧ୍ୟ ତୁମେ ଆଶୀର୍ବାଦ କର। ହେ ଆମର ରକ୍ଷିଦୂତ, ତୁମଠାରେ ସମର୍ପିତ ଆମକୁ ଆଜି ଦିନ ସାରା ସଂରକ୍ଷଣ ଓ ପରିଚାଳନା କର। ଆମେନ୍।
ସଂକ୍ରାମକ ରୋଗ ବ୍ୟାପିବା ସମୟରେ କରିବା ପ୍ରାର୍ଥନା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଜୀବନ ଓ ମୃତ୍ୟୁର ଆଧାର ହେ ଈଶ୍ୱର, ଶାରୀରିକ ସୁସ୍ଥତା ତଥା ଦୀର୍ଘ ଜୀବନ ଦେଇ
ଆମ୍ଭମାନଙ୍କୁ ଅନୁଗ୍ରହ କରିଥିବାରୁ ଆମେ ତୁମର ଆରାଧନା, ଧନ୍ୟବାଦ, ସ୍ତୁତି ଓ ପ୍ରଶଂସା କରୁଅଛୁ। ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ତଥା ପିଶାଚର ବନ୍ଧନରେ ବାନ୍ଧି ହୋଇଥିବା ବ୍ୟକ୍ତିମାନଙ୍କୁ ଅଦ୍ଭୁତ ଭାବରେ ଆରୋଗ୍ୟ ପ୍ରଦାନ କରୁଥିବା ତୁମର ଦିବ୍ୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କ ରକ୍ଷକ ହେବା ନିମନ୍ତେ ପ୍ରଦାନ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଅର୍ପଣ କରୁଅଛୁ। ଆମ ଦେଶରେ ବ୍ୟାପି ଯାଇ ଆମ୍ଭମାନଙ୍କୁ ଆତଙ୍କିତ କରୁଥିବା କରୋନା ଭୂତାଣୁ ସଂକ୍ରାମକ ରୋଗରୁ ଆମ୍ଭମାନଙ୍କୁ ରକ୍ଷା କର। ତୁମେ ଇସ୍ରାଏଲମାନଙ୍କୁ ବିଭିନ୍ନ କ୍ଲେଶରୁ ରକ୍ଷା କରି ସୁରକ୍ଷିତ ଭାବରେ ତୁମର ସେଇ ପ୍ରତିଜ୍ଞାତ ଦେଶକୁ ପହଞ୍ଚାଇଥିଲ। ଏଣୁ ଦୟାବହି ଆମ୍ଭମାନଙ୍କୁ ସକଳ ପ୍ରକାର ସଂକ୍ରାମକ ରୋଗରୁ ଦାଉରୁ ରକ୍ଷା କରି ଆମର ଯତ୍ନ ନିଅ। ତୁମେ ଯୁଗ ଯୁଗାନ୍ତରେ ବିରାଜମାନ ହୋଇ ରାଜତ୍ୱ କରୁଥାଅ। ଆମେନ୍।
ଅନନ୍ତ ଶାନ୍ତି ପ୍ରଦାନ କର ପ୍ରଭୁ ହେ ତୁମରି ପ୍ରିୟ ଜନେ। ଅନନ୍ତ ଶାନ୍ତି ପ୍ରଦାନ କର ପ୍ରଭୁ ହେ ତୁମରି ପ୍ରିୟ ଜନେ। ଅନନ୍ତ ଜ୍ୟୋତି ଢାଳି ତାଙ୍କରେ ମୁକତି ଦିଅ ବାରେ, ମୁକତି ଦିଅ ବାରେ। ଅନନ୍ତ ଶାନ୍ତି ପ୍ରଦାନ କର ପ୍ରଭୁ ହେ ତୁମରି ପ୍ରିୟ ଜନେ। କାଲବାରୀ ଶିରେ କ୍ରୁଶ ଉପରେ ଦେଖାଇ ଅସୀମ ପ୍ରୀତି, ରକତ ଦେଇ ଆମ ପାପ ଧୋଇ ଦେଲ ଆମକୁ ମୁକତି। ସେହି ପ୍ରେମରେ ମୃତ ଉପରେ ଚାହିଁ ଦେଖ ବାରେ, କ୍ଷମାଶୀଳ ଯୀଶୁ, ପ୍ରେମମୟ ଯୀଶୁ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ଅନନ୍ତ ଶାନ୍ତି ପ୍ରଦାନ କର ପ୍ରଭୁ ହେ ତୁମରି ପ୍ରିୟ ଜନେ।
Praise the Lord.
Praise the Lord.
Joy Jisu.
Joy Jisu.
Hallelujah.
Hallelujah.
Thank you, Jesus.
Thank you, Jesus.
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ତୁମର ଆରାଧନା ହେଉ।
ତୁମରି ଆରାଧନା ହେଉ।
ତୁମର ରାଜ୍ୟ ଆସୁ।
ତୁମର ରାଜ୍ୟ ଆସୁ।
ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ତୁମର ଇଚ୍ଛା ପୂର୍ଣ୍ଣ ହେଉ।
Hallelujah.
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 ମୋର ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ବର୍ତ୍ତମାନ ନଭେମ୍ବର ମାସରେ ଅଛୁ। ଗତକାଲି ଆମେ ସମସ୍ତ ମୃତ ବିଶ୍ୱାସମାନଙ୍କୁ ସ୍ମରଣ କରି ଆମେ ପ୍ରାର୍ଥନା କଲୁ। ଏହି ସାରା ନଭେମ୍ବର ମାସରେ ଆମେ ମୃତ ବିଶ୍ୱାସମାନଙ୍କ ପାଇଁ ପ୍ରାର୍ଥନା କରିବାର ଆମର ଗୋଟିଏ ନିୟମ। ଯେଭଳି ଅକ୍ଟୋବର ମାସରେ ଜପମାଳା ପାଳନ କରି ମା ମରିଆଙ୍କୁ ଆମେ ଆଦର କଲୁ, ସେହିଭଳି ନଭେମ୍ବର ମାସ ମୃତ ବିଶ୍ୱାସମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ରଖାଯାଇଥିବା ଗୋଟିଏ ବିଶିଷ୍ଟ ମାସ ହେଉଛି। ଆଜିର ଦିବଳିରେ ମଧ୍ୟ ଆମେ ମୃତ ବିଶ୍ୱାସମାନଙ୍କୁ ଆମେ ସ୍ମରଣ କରିବା। କେତେ ବର୍ଷ ପୂର୍ବେ ଜଣେ ଭଉଣୀ ଧ୍ୟାନ କେନ୍ଦ୍ରକୁ ଆସି ପ୍ରାର୍ଥନା, ମଧ୍ୟସ୍ଥ ପ୍ରାର୍ଥନା ପାଇଁ ବାରମ୍ବାର ଆସିବାର, ସେ ଭଉଣୀ ବିରିକୁଟୁ ପାରିଶର ଡେଙ୍ଗେଲି ଗ୍ରାମର ମୀରା ବସ୍ତରାଇ। ସେ ଗତ ସପ୍ତାହରେ ମୃତ ହୋଇଥିବା ଖବର ଆମେ ପାଇଲୁ। ତେଣୁ ଆଜିର ଦିବଳିରେ ବିଶେଷ ଭାବରେ ସେହି ମୀରା ବସ୍ତରାଇଙ୍କର ଆତ୍ମାରେ ଶାନ୍ତି ପାଇ ବୋଲିକିରି ଆମେ ବିଶେଷ ଭାବରେ ପ୍ରାର୍ଥନା କରି ସମର୍ପଣ କରିବା। ସାତ ସାତ ଦଶରଥ ପ୍ରଧାନ ବୋଲିକି ପଡ଼ାଙ୍ଗି ପାରିଶରେ ମଧ୍ୟ ଜଣେ ଭାଇଙ୍କର ମୃତ ବାର୍ଷିକ ହେଉଛି, ସପ୍ତମ ବାର୍ଷିକ। ତାଙ୍କର ଆତ୍ମାରେ ଶାନ୍ତି ପାଇଁ ମଧ୍ୟ ଆଜି ଆମେ ବିଶେଷ ଭାବରେ ପ୍ରାର୍ଥନା କରି ସାହାଯ୍ୟ କରିବା। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଭାଇ ଏବଂ ଭଉଣୀମାନେ, ଏ ପବିତ୍ର ରହସ୍ୟ ବଳି ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା। ଅନୁତାପ ବିଧି। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ପାଳନରେ
ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ, ଆମ୍ଭମାନ ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମେ କ୍ଷମାଶୀଳ, ତୁମେ ହିଁ ଦୟା ସାଗର। ତୁମ ଆଦର୍ଶରେ ମୃତ୍ୟୁପ୍ରାପ୍ତ ଏ ତୁମର ଭଉଣୀ ମୀରା ବସ୍ତ୍ରାଇଙ୍କ ପକ୍ଷରୁ ଆମେ ତୁମକୁ ବିନତି କରୁଅଛୁ। ସେ ତୁମଠାରେ ପୂର୍ଣ୍ଣ ଆସ୍ଥା ରଖିଥିଲେ। ଅନୁଗ୍ରହ କର, ତାଙ୍କୁ ସ୍ୱର୍ଗଧାମକୁ ଘେନି ଯାଅ, ଯେପରି ସେ ଅନନ୍ତ ସ୍ୱର୍ଗ ସୁଖ ଲାଭ କରିପାରିବେ। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ ପବିତ୍ର ଆତ୍ମାଙ୍କ ସାଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, ଅଧ୍ୟାୟ 13, ପଦ ସଂଖ୍ୟା 8ରୁ 10 ପଦ ପର୍ଯ୍ୟନ୍ତ। ସକଳ ଆଜ୍ଞାର ପୂର୍ଣ୍ଣତା ହେଉଛି ପ୍ରେମ। ପରସ୍ପରକୁ ପ୍ରେମ କରିବା ବିନା ତୁମ୍ଭମାନଙ୍କର ଆଉ କୌଣସି କର୍ତ୍ତବ୍ୟ ନାହିଁ। ତୁମ୍ଭର ପ୍ରତିବାସୀଙ୍କୁ ପ୍ରେମ କର, ତେବେ ତୁମର ସମସ୍ତ କର୍ତ୍ତବ୍ୟ ସମାପ୍ତ ହେଲା। ଆଦେଶ ଗୁଡ଼ିକ ହେଉଛି, ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଚୋରି କର ନାହିଁ, ପରଦ୍ରବ୍ୟ ଲୋଭ କର ନାହିଁ ଇତ୍ୟାଦି। ଏହି ସକଳ ଆଦେଶ ଏକମାତ୍ର ଆଜ୍ଞାର ଅନ୍ତର୍ଭୁକ୍ତ, ଯଥା ତୁମ୍ଭର ପ୍ରତିବାସୀଙ୍କୁ ଆତ୍ମାବତ୍ ପ୍ରେମ କରିବ। ପ୍ରେମ କଲେ ତୁମ୍ଭେ ପ୍ରତିବାସୀର କୌଣସି କ୍ଷତି କରିବ ନାହିଁ। ତେଣୁ ସକଳ ଆଜ୍ଞାର ପୂର୍ଣ୍ଣତା ହେଉଛି ପ୍ରେମ। ଏହା ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ହେ ପ୍ରଭୁ, ତୁମେ ଧରିଲେ ଅପରାଧ ଆମର, ଏହି ସଂସାରରେ ରହିବ ଜୀବନ କାହାର?
ଜୀବନ କାହାର? ହେ ପ୍ରଭୁ, ରସାତଳୁ ଜାଗେ ଆର୍ତ୍ତନାଦ ମୋର। ହେ ପ୍ରଭୁ, ମୋ ସ୍ୱର ହେଉ ତୁମ କର୍ଣ୍ଣ ଗୋଚର। ହେ ପ୍ରଭୁ, ରସାତଳୁ ଜାଗେ ଆର୍ତ୍ତନାଦ ମୋର। ହେ ପ୍ରଭୁ, ମୋ ସ୍ୱର ହେଉ ତୁମ କର୍ଣ୍ଣ ଗୋଚର। ମୋର ମିନତି ଶୁଣ ତୁମରି କର୍ଣ୍ଣ ଯୁଗଳ, କାକୁତି ମିନତି ପ୍ରତି ଦିଅ କର୍ଣ୍ଣ ତୁମର। ହେ ପ୍ରଭୁ, ତୁମେ ଧରିଲେ ଅପରାଧ ଆମର, ଏହି ସଂସାରରେ ରହିବ ଜୀବନ କାହାର, ଜୀବନ କାହାର? ହାଲେଲୁୟା, ହାଲେଲୁୟା, ମୃତ୍ୟୁଞ୍ଜୟୀ ଯୀଶୁ ଖ୍ରୀଷ୍ଟ, ହାଲେଲୁୟା, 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 ମୃତ୍ୟୁଞ୍ଜୟୀ ଯୀଶୁ ଖ୍ରୀଷ୍ଟ, ହାଲେଲୁୟା। ଜୟ ଖ୍ରୀଷ୍ଟ ରାଜା ଜୟ, ପ୍ରଭୁ ରାଜା ଜୟ, ଯୀଶୁ ରାଜା ଜୟ ଜୟ ଜୟ। ଜୟ ଖ୍ରୀଷ୍ଟ ରାଜା ଜୟ, ପ୍ରଭୁ ରାଜା ଜୟ, ଯୀଶୁ ରାଜା ଜୟ ଜୟ ଜୟ। Hallelujah, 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 hallelujah.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ଲୂକ ଲିଖିତ ପୁଣ୍ୟ ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମ୍ଭର ଜୟ ହେଉ।
14 ଅଧ୍ୟାୟରୁ 25 ପଦଠାରୁ ପଢ଼ୁଛି। ଏକ ବିଶାଳ ଜନତା ଯୀଶୁଙ୍କ ସହିତ ଯାଉଥିଲା। ସେ ସେମାନଙ୍କୁ ଆଡ଼କୁ ବୁଲି ପଡ଼ି କହିଲେ, ଯେ କେହି ମୋ ନିକଟକୁ ଆସେ କିନ୍ତୁ ନିଜର ପିତାମାତା, ସ୍ତ୍ରୀ, ସନ୍ତାନ ଏବଂ ଭାଇ ଭଉଣୀ, ଏପରିକି ନିଜ ଜୀବନକୁ ଘୃଣା କରିବାକୁ ପ୍ରସ୍ତୁତ ନାହିଁ, ସେ ମୋର ଶିଷ୍ୟ ହୋଇପାରିବ ନାହିଁ। ଯେ କେହି ନିଜର କ୍ରୁଶ ବହନ କରି ମୋର ଅନୁସରଣ ନ କରେ, ସେ ମୋର ଶିଷ୍ୟ ହୋଇପାରିବ ନାହିଁ। କାରଣ ଯଦି ତୁମ ମଧ୍ୟରୁ କେହି ଗୋଟିଏ ଅଟ୍ଟାଳିକା ନିର୍ମାଣ କରିବାକୁ ଇଚ୍ଛା କଲେ, ତେବେ ତାହା ସମ୍ପୂର୍ଣ୍ଣ କରିବାକୁ ତା ପାଖରେ ଯଥେଷ୍ଟ ଅର୍ଥ ଅଛି କି ନାହିଁ, ସେ ବସି ପ୍ରଥମେ କ'ଣ ତାହା ହିସାବ କରିବ ନାହିଁ? ନଚେତ୍ ସେ ଯଦି ଘରର ମୂଳଦୁଆ ପକାଇଲା ପରେ ତାଙ୍କୁ ସମ୍ପୂର୍ଣ୍ଣ କରିପାରିଲା ନାହିଁ, ତେବେ ଲୋକେ ପରିହାସ କରି କହିବେ, ଦେଖ, ଲୋକଟା ନିର୍ମାଣ ଆରମ୍ଭ କଲା, କିନ୍ତୁ ଶେଷ କରିପାରିଲା ନାହିଁ। କିମ୍ବା ମନେକର ଜଣେ ରାଜା ଅନ୍ୟ ଜଣଙ୍କ ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ବାହାରିଲେ, 20,000 ସୈନ୍ୟ ନେଇ ତାଙ୍କ ବିରୁଦ୍ଧରେ ଆସୁଥିବା ରାଜାଙ୍କ ସହ ନିଜର 10,000 ସୈନ୍ୟ ନେଇ ଯୁଦ୍ଧ କରି ଜୟଯୁକ୍ତ ହୋଇପାରିବ କି ନାହିଁ, ତାହା କ'ଣ ସେ ବସି ପ୍ରଥମେ କଳ୍ପନା କରିବ ନାହିଁ? ଯଦି ନୁହେଁ, ତେବେ ବିପକ୍ଷ ରାଜା ଦୂରରେ ଥାଉ ଥାଉ ସେ ନିଜର ପ୍ରତିନିଧିଙ୍କୁ ହସ୍ତରେ ଶାନ୍ତି ପ୍ରସ୍ତାବ ପଠାଇବ। ସେହିପରି ତୁମ ମଧ୍ୟରୁ ଯଦି କେହି ଆପଣା ସର୍ବସ୍ୱ ତ୍ୟାଗ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରିବ ନାହିଁ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
Praise the Lord.
Praise the Lord.
ଜୟ ଯୀଶୁ।
ଜୟ ଯୀଶୁ।
ହାଲେଲୁୟା।
ହାଲେଲୁୟା।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମର ଦାସ ଶୁଣୁଅଛି।
ତୁମର ଦାସ ଶୁଣୁଅଛି।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମର ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ହେ ପବିତ୍ର ଆତ୍ମା।
ହେ ପବିତ୍ର ଆତ୍ମା।
ହେ ଯୀଶୁଙ୍କର ଆତ୍ମା।
ହେ ଯୀଶୁଙ୍କର ଆତ୍ମା।
ଆମ ଅନ୍ତରରେ।
ଆମ ଅନ୍ତରରେ।
ଆସ ବାସ କର।
ଆସ ବାସ କର।
ଆସ ବାସ କର।
ଆସ ବାସ କର।
ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଭାଇ ଭଉଣୀମାନେ, ଥରେ ଆମ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ଗୋଟିଏ କଥା କହୁଥିଲେ, "I love Christ but not Christians, because they don't live according to the teaching of Christ." କ'ଣ କହିଲେ ସେ? ମୁଁ ଯୀଶୁଙ୍କୁ ମୁଁ ପ୍ରେମ କରେ, ମାତ୍ର ଖ୍ରୀଷ୍ଟିଆନଙ୍କୁ ପ୍ରେମ କରିପାରୁନାହିଁ, କାରଣ ସେ ଯୀଶୁ କହିଲା ଭଳି ସେମାନେ ଜୀବନଯାପନ କରୁନାହାନ୍ତି। ଏହି ତାଙ୍କର ବାକ୍ୟ ଆମେ ଭାରତୀୟ ଖ୍ରୀଷ୍ଟିଆନମାନଙ୍କର ଖ୍ରୀଷ୍ଟ ଧର୍ମ ଆଚରଣ କିପରି ଅଛି ବୋଲି ଆମକୁ ଟିକେ ଚିନ୍ତା କରାଇବାକୁ ଅଛି। ଆମ୍ଭେମାନେ ଯୀଶୁଙ୍କର ଅନୁଗାମୀ କି ଶିଷ୍ୟ ହେବାକୁ ଥିଲେ ଆମେ ବଡ଼ ଗୋଟିଏ ଦାମ ଦେବାକୁ ପଡ଼ୁଛି। ସେ ବିଷୟରେ ହିଁ ଆଜିର ସୁସମାଚାର ଯୀଶୁ ଆମକୁ କହୁଛନ୍ତି। ଆମେ ପଢ଼ି ଶୁଣିବା ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟରୁ 37 ପଦଠାରୁ। ଯୀଶୁ କହିଲେ, ଯେ କେହି ନିଜ ପିତା ଏବଂ ମାତାଙ୍କୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ, ଏବଂ ଯେ ନିଜ ପୁତ୍ର କିମ୍ବା କନ୍ୟାକୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। ଯେ ଆପଣା କ୍ରୁଶ ବହନ ନ କରି ମୋର ଅନୁସରଣ କରେ, ସେ ମୋର ଯୋଗ୍ୟ ନୁହେଁ। ଯିଏ ଆପଣା ଜୀବନକୁ ବଞ୍ଚାଏ, ସେ ତାହା ହରାଇବ, କିନ୍ତୁ ଯିଏ ମୋ ସକାଶେ ଆପଣା ଜୀବନକୁ ହରାଏ, ସେ ତାହା ଲାଭ କରିବ। ଭାଇ ଭଉଣୀମାନେ, ଏଥିରୁ ଆମେ ଜାଣିପାରିବା, ତାମାନେ ଯୀଶୁଙ୍କୁ ସମସ୍ତ କଥା ଅପେକ୍ଷା ଆମେ ପ୍ରେମ କରିବାକୁ, ତାଙ୍କୁ ଆମର ଜୀବନୀରେ କେନ୍ଦ୍ର ବିନ୍ଦୁ କରିବାକୁ ସେ ଚାହୁଁଛନ୍ତି। ଆମର ଈଶ୍ୱର ଜଣେ ଅସହିଷ୍ଣୁ ଈଶ୍ୱର। ଅନ୍ୟ କାହାକୁ ମଧ୍ୟ ଆମର ଜୀବନୀରେ ପ୍ରଥମ ସ୍ଥାନ ଦେଲେ ତା ସେ ସହିପାରିବ ନାହିଁ। ତେଣୁ ଆମ୍ଭମାନଙ୍କର ଯାହା ଅତି ପ୍ରିୟ ଅଛି, ପ୍ରଥମେ ଦେଖିଲା ବେଳକୁ ଆମର ପରିବାର ବର୍ଗ, ଆମର ପିତାମାତା, ଆମର ସନ୍ତାନ ସନ୍ତତି, ଆମର ଭାଇ ଭଉଣୀ, ଏହିଭଳି ଆମର ଲୋକମାନେ ସମସ୍ତେ ଆମର ବହୁତ ପ୍ରିୟ ଲୋକମାନେ। ଦ୍ୱିତୀୟ ସ୍ଥାନରେ ଅଛି ଆମର ପ୍ରିୟ ବସ୍ତୁ ହେଇକିରି ଆମର ଧନ ସମ୍ପତ୍ତି, ଆମର ବିଲବାଡ଼ି, ଆମର ଇତ୍ୟାଦି। ଆଉ ତୃତୀୟ ସ୍ଥାନରେ ଏଥିରୁ ଅଧିକ ଆମକୁ ଆମେ ପ୍ରେମ କରୁଥିବା ଗୋଟିଏ କଥା ହେଉଛି ଯେ ଆମର ଜୀବନ। ଆମର ଜୀବନକୁ ମଧ୍ୟ ଆମେ ପ୍ରେମ କରେ ଏବଂ ତା ଦୀର୍ଘ ଜୀବନରେ ବଞ୍ଚାଇବାକୁ ଆମେ ଚେଷ୍ଟା କରୁଛୁ। ମାତ୍ର ଏସବୁ ଠାରୁ ଅଧିକ ଯୀଶୁଙ୍କୁ ପ୍ରେମ କରିପାରିଲେ ହିଁ ଆମେ ତାଙ୍କର ଶିଷ୍ୟତ୍ୱ ଆମେ ଗ୍ରହଣ କରିପାରିବା ବୋଲିକିରି ଯୀଶୁ ଆଜି ସୁସମାଚାରରେ ସ୍ପଷ୍ଟ ଭାବରେ କହୁଛନ୍ତି। ତେଣୁ ଆମର ଜୀବନୀରେ ଯୀଶୁଙ୍କୁ ଆମେ ପ୍ରଥମ ସ୍ଥାନ ଦେଇପାରିଛୁ କି ନାହିଁ ବୋଲିକିରି ଆମେ ଟିକେ ଚିନ୍ତା କରିବା ଉଚିତ। ଏହିଭଳି ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେଉଥିବା ଲୋକମାନେ ହେଲେ ନିଶ୍ଚୟରେ ଯେ ମହାତ୍ମା ଗାନ୍ଧୀ ସେ କଥା କହିନଥାନ୍ତି। ଭାଇ ଭଉଣୀମାନେ, ଦୀକ୍ଷା ସ୍ନାନରେ ଆମେ ସମସ୍ତେ ଖ୍ରୀଷ୍ଟିଆନ ହେଉଛୁ ବୋଲି ଆମେ କହୁଛୁ। ମାତ୍ର ସେତେବେଳେ ଯେଣୁ ଶିଶୁଙ୍କର ଅବସ୍ଥାରେ ହିଁ ଆମେ ଯୀଶୁଙ୍କୁ ନ ଜାଣିକିରି ଆମେ ଗ୍ରହଣ କରୁଥିଲୁ। ମାତ୍ର ଯୀଶୁ କ'ଣ କହୁଛନ୍ତି ଏ ସମ୍ପର୍କରେ?
ଯୋହନ 3 ଅଧ୍ୟାୟ 3 ପଦରେ ଯୀଶୁ ଗୋଟିଏ କଥା କହୁଛନ୍ତି, ଆମେ ଟିକେ ଶୁଣିବା। ଯୀଶୁ ନିକୋଦେମସକୁ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହେ, ନୂତନ ଭାବରେ ଜନ୍ମ ନ ହେଲେ କୌଣସି ବ୍ୟକ୍ତି କଦାପି ଈଶ୍ୱରଙ୍କ ରାଜ୍ୟ ଦର୍ଶନ କରିପାରିବ ନାହିଁ। Praise the Lord. ଭାଇ ଭଉଣୀମାନେ, ତେଣୁ ଆମ୍ଭେମାନେ ସମସ୍ତେ ଅନୁଗ୍ରହ ପାଇଛୁ, ଈଶ୍ୱରଙ୍କ ସନ୍ତାନ ସବୁ ହୋଇଛୁ ସତ ଦୀକ୍ଷା ସ୍ନାନରେ। ମାତ୍ର ସେତେବେଳେ ଦୀକ୍ଷା ସ୍ନାନ ପାଇଲା ବେଳକୁ ଅଧିକାଂଶ ଆମେମାନେ ଶିଶୁ ଅବସ୍ଥାରେ ପାଇଲୁ ଏବଂ ଯୀଶୁଙ୍କୁ ନ ଜାଣିକିରି ଆମେ ତାଙ୍କୁ ଗ୍ରହଣ କରୁଥିଲୁ। ବର୍ତ୍ତମାନ ଯୀଶୁ ଚାହୁଁଛନ୍ତି ଆମେ ଜାଣି ଜାଣିକିରି ଆମେ ତାଙ୍କୁ ଗ୍ରହଣ କରିବାର ଗୋଟିଏ ଦ୍ୱିତୀୟ ଜନ୍ମ ଆମେ ନେବାକୁ ସେ ଆମକୁ ଆଦେଶ ଦେଉଅଛନ୍ତି। ଭାଇ ଭଉଣୀମାନେ, ତେଣୁ ଯୀଶୁଙ୍କର ଶିଷ୍ୟତ୍ୱ ନେବାଟା ଗୋଟିଏ ଦ୍ୱିତୀୟ ଜନ୍ମ ନେବାର ଗୋଟିଏ କଥା। ଶିଶୁଟି କେମିତି ତାଙ୍କର ମା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ, ସେହିଭଳି ଆମେ ମଧ୍ୟ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଆଶା ଭରସା ରଖି କେବଳ ତାଙ୍କୁ ହିଁ ଆମେ ଆଶ୍ରୟ କରିକିରି ଜୀବନଯାପନ କରିବା ଗୋଟିଏ ଜୀବନ ହିଁ ଯୀଶୁଙ୍କର ଶିଷ୍ୟତ୍ୱର ଜୀବନ। ଆମ୍ଭେମାନେ ଏ କଥା ସବୁ ମନେ ରଖି ଆମେ ଯୀଶୁଙ୍କର ସତ ଶିଷ୍ୟ ଆଜି ପର୍ଯ୍ୟନ୍ତ ହେଇନଥିଲେ, ଆଜିଠୁ ହେଲେ ମଧ୍ୟ ଯୀଶୁଙ୍କୁ ଜାଣି ଜାଣିକିରି ତାଙ୍କୁ ଆମର ତ୍ରାଣକର୍ତ୍ତା ମୁକ୍ତିଦାତା ରୂପେ ବ୍ୟକ୍ତିଗତ ଭାବରେ ଆମେ ଗ୍ରହଣ କରିକିରି ଯୀଶୁଙ୍କର ଶିଷ୍ୟ ହେଇକିରି ଆମର ଆଗେ ଆମର ଭବିଷ୍ୟତ ଜୀବନୀ ଆଗେଇ ନେବା ପାଇଁ ଆମେ ସମସ୍ତେ ଯତ୍ନବାନ ହେବା। Praise the Lord.
ଦୀପ ଧୂପ ପୁଷ୍ପ ରୋଟି ଦ୍ରାକ୍ଷାରସ ଏହି ମୋ ଉପହାର, ଏହି ମୋ ଦୀନ ସମ୍ଭାର। ଦୀପ ଧୂପ ପୁଷ୍ପ ରୋଟି ଦ୍ରାକ୍ଷାରସ ଏହି ମୋ ଉପହାର, ଏହି ମୋ ଦୀନ ସମ୍ଭାର। ଗ୍ରହଣ କର, ଗ୍ରହଣ କର ମୋର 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 ଏହି ମୋ ଉପହାର, ଏହି ମୋ ଦୀନ ସମ୍ଭାର। ଦୀପ ଧୂପ ପୁଷ୍ପ ରୋଟି ଦ୍ରାକ୍ଷାରସ ଏହି ମୋ ଉପହାର, ଏହି ମୋ ଦୀନ ସମ୍ଭାର। ମୋର ବୋଲି କହୁ ନାହିଁ ଯେ ସବୁ ଲଭିଛି ମୁହିଁ, ମୋର ବୋଲି କହୁ ନାହିଁ ଯେ ସବୁ ଲଭିଛି ମୁହିଁ। ରୋଟି ଦ୍ରାକ୍ଷାରସ ଘେନ ପୂଜା ଅର୍ଚ୍ଚନା ସମ୍ଭାର, ରୋଟି ଦ୍ରାକ୍ଷାରସ ଘେନ ପୂଜା ଅର୍ଚ୍ଚନା ସମ୍ଭାର। ଦୀପ ଧୂପ ପୁଷ୍ପ ରୋଟି ଦ୍ରାକ୍ଷାରସ ଏହି ମୋ ଉପହାର, ଏହି ମୋ ଦୀନ ସମ୍ଭାର।
ଭାଇ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେଭଳି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଗ୍ରହଣ ଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ ପରମେଶ୍ୱର, ତୁମର ଦାସୀ ମୀରା ବସ୍ତ୍ରାଙ୍କର ଚିରନ୍ତନ ମୁକ୍ତି ଉଦ୍ଦେଶ୍ୟରେ ତୁମର କରୁଣା ଭିକ୍ଷା କରି ଆମେ ଏହି ନୈବେଦ୍ୟ ଉତ୍ସର୍ଗ କରୁଅଛୁ। ସେ ତୁମ ପୁତ୍ରଙ୍କୁ ମୁକ୍ତିଦାତା ବୋଲି ସ୍ୱୀକାର କରିଥିଲେ, ସୁତରାଂ ସେ ତାଙ୍କୁ ଦୟାଳୁ ବିଚାରପତି ରୂପେ ପାଇବାକୁ ଯୋଗ୍ୟ ହୁଅନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସାଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମ୍ଭମାନ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ, ପରମ ମଙ୍ଗଳକର। ତୁମେ ଖ୍ରୀଷ୍ଟଙ୍କ ଯୋଗରେ ଗୌରବମୟ ପୁନରୁତ୍ଥାନର ଆଶା ଆମ୍ଭମାନଙ୍କଠାରେ ସଞ୍ଚାର କରିଅଛ। ସୁତରାଂ ଅବଶ୍ୟମ୍ଭାବୀ ମୃତ୍ୟୁ ଚିନ୍ତାରେ ଯେଉଁମାନେ ଅଧୀର, ଅମରତ୍ୱର ପ୍ରତିଶ୍ରୁତିରେ ସେମାନେ ପାଆନ୍ତି ସାନ୍ତ୍ୱନା। ହେ ପ୍ରଭୁ, ମୃତ୍ୟୁ ତୁମର ଭକ୍ତମାନଙ୍କ ନିମନ୍ତେ ଜୀବନର ବିନାଶ ନୁହେଁ, କିନ୍ତୁ ଜୀବନର ରୂପାନ୍ତର ମାତ୍ର। କାରଣ ଯେବେ ମୃତ୍ୟୁ ଦ୍ୱାରା ସେମାନଙ୍କର ଏହି ପାର୍ଥିବ ପ୍ରବାସ ଗୃହ ଭାଙ୍ଗିଯିବ, ସ୍ୱର୍ଗଧାମରେ ସେମାନଙ୍କ ନିମନ୍ତେ ପ୍ରସ୍ତୁତ ହେବ ଚିରସ୍ଥାୟୀ ନିବାସ। ଅତଏବ ସ୍ୱର୍ଗରୁ ଦୂତ ବାହିନୀଙ୍କ ସଙ୍ଗେ ଆମର କଣ୍ଠ ମିଳିତ କରି ଆମ୍ଭେମାନେ କରୁଅଛୁ ତୁମର ଜୟଗାନ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ ଗୌରବରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭମାନଙ୍କ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣା କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ଏବଂ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୁଟି ନେଲେ, ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଇ ଶିଷ୍ୟମାନଙ୍କୁ ଦେଇ ତା ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଏବଂ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନ ପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କର ମୃତ୍ୟୁ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମଗ୍ର ଉପସ୍ଥିତ ରହି ତୁମ ସେବା କରିବା ପାଇଁ ତୁମେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏ ଜୀବନ ରୁଟି ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ରୁଧିରରେ ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରିବୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ ଧର୍ମମଣ୍ଡଳୀକୁ ସ୍ମରଣ କର। ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମ ଧର୍ମାଧ୍ୟକ୍ଷ ଶରତ ଏବଂ ଯାଜକଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମରେ ପରିପୂର୍ଣ୍ଣ ପରିଚାଳନା କର। ତୁମର ସେବିକା ମୀରା ବସ୍ତରାୟଙ୍କୁ ସ୍ମରଣ କର, ଯାହାଙ୍କୁ ତୁମେ ଏହି ଜଗତରୁ ସ୍ୱୟଂ ତୁମ ନିକଟକୁ ନେଇଯାଇଛ। ଅନୁଗ୍ରହ କର, ତୁମ ପୁତ୍ରଙ୍କର ଏଭଳି ମୃତ୍ୟୁରେ ସେ ଯେପରି ସଂଯୁକ୍ତ, ତାଙ୍କ ପୁନରୁତ୍ଥାନରେ ମଧ୍ୟ ସେହିପରି ସହଭାଗୀ ହୁଅନ୍ତୁ। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଅନ୍ୟ ଭାଇ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରୁଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟତମ କୁମାରୀ ମରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହୋତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମର ପୁତ୍ର ଯୀଶୁଖ୍ରୀଷ୍ଟ ମଧ୍ୟସ୍ଥତାରେ ତୁମ ପ୍ରଶଂସା ଗାନ କରିପାରିବୁ। ତାହାଙ୍କ ଦ୍ୱାରା, ତାହାଙ୍କ ସହ ଏବଂ ତାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଏବଂ ଗୌରବ ତୁମରି ହେଉ ଯୁଗେ ଯୁଗେ।
ଆମେନ୍।
ପ୍ରଭୁ ଯୀଶୁଙ୍କୁ ଶିକ୍ଷା ଦେଇଥିବା ପ୍ରାର୍ଥନା ଆବର୍ତ୍ତନ କରି ଆମକୁ ସକଳ ପ୍ରକାର ମନ୍ଦରୁ, ପାପରୁ, ପ୍ରଲୋଭନରୁ ଏବଂ ବିଶେଷ ଭାବରେ ନରକ ଦଣ୍ଡରୁ ରକ୍ଷା କରନ୍ତୁ ବୋଲିକିରି ଆମେ ପ୍ରାର୍ଥନା କରିବା। ପ୍ରଭୁଙ୍କର ପ୍ରାର୍ଥନା।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ମିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହେଇ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେ ଦିନର ଅପେକ୍ଷାରେ ରହୁଅଛୁ, ଯେବେ ଆମର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ତୁମ ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଏବଂ ଏକତା ପ୍ରଦାନ କର। ତୁମେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ପରମେଶ୍ୱରଙ୍କର ମେଷଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ତାଙ୍କର ପବିତ୍ର ଭୋଜକୁ ନିମନ୍ତ୍ରିତ।
ହେ ପ୍ରଭୁ, ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ପ୍ରଦୀପ ଜଳେଇ ବସିଛି ଅନେଇ, ସେ ପଥକୁ ମୁହିଁ ଚାହିଁ।
ଆସୁଛନ୍ତି ମୋର ପ୍ରିୟତମ ସେ ତ ତାଙ୍କ ସଙ୍ଗେ ନେବା ପାଇଁ। ପ୍ରଦୀପ ଜଳେଇ ବସିଛି ଅନେଇ, ସେ ପଥକୁ ମୁହିଁ ଚାହିଁ। ଆସୁଛନ୍ତି ମୋର ପ୍ରିୟତମ ସେ ତ ତାଙ୍କ ସଙ୍ଗେ ନେବା ପାଇଁ। ଆସ ପ୍ରିୟ ଯୀଶୁ ମୋ ହୃଦୟ କୁଟୀରକୁ, ଆସ ପ୍ରିୟ ଯୀଶୁ ପାପ ଭରା ହୃଦକୁ, ହେ ଜୀବନ୍ତ ରୋଟି ଈଶ୍ୱର, ହୁଅ ନିତ୍ୟ ଆତ୍ମିକ ଆହାର। ହେ ଜୀବନ୍ତ ରୋଟି ଈଶ୍ୱର, ହୁଅ ନିତ୍ୟ ଆତ୍ମିକ ଆହାର। ପ୍ରଦୀପ ଜଳେଇ ବସିଛି ଅନେଇ,
ସେ ପଥକୁ ମୁହିଁ ଚାହିଁ।
ଆସୁଛନ୍ତି ମୋର ପ୍ରିୟତମ ସେ ତ ତାଙ୍କ ସଙ୍ଗେ ନେବା ପାଇଁ। ବିଦାୟ ବେଳାରେ ସରାଗରେ ମତେ ଯାଇଛନ୍ତି କଥା ଦେଇ, ଅଜାଣତେ ଦିନେ ଆସିବେ ଲଗନେ ବର ବେଶ ହୋଇ। ଆସ ହେ ମୋର ପ୍ରିୟତମ, ନାହିଁ ଆନ କେହି ତୁମ ସମ। ଆସ ହେ ମୋର ପ୍ରିୟତମ, ନାହିଁ ଆନ କେହି ତୁମ ସମ।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମ ପୁତ୍ର ଏହି ପରମ ସଂସ୍କାରରେ ନିଜର ଶରୀରକୁ ଆମର ଅନ୍ତିମ ପାଥେୟ ରୂପେ ରଖିଦେଇ ଗଲେ। ଅନୁଗ୍ରହ କର ଯେପରି ଆମର ଏହି ଭଉଣୀ ମୀରା ବସ୍ତରାଇ ଏ ସଂସ୍କାର ସାହାଯ୍ୟରେ ଖ୍ରୀଷ୍ଟଙ୍କର ଭୋଜରେ ବସିବାକୁ ଯୋଗ୍ୟ ହେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କର ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କ ଧନ୍ୟବାଦ। ଉଦ୍ଧାର କର ମତେ ପ୍ରଭୁ, ଉଦ୍ଧାର କର ମତେ, ଉଦ୍ଧାର କର ମତେ ପ୍ରଭୁ, ଉଦ୍ଧାର କର ମତେ। ଅନନ୍ତ ମୃତ୍ୟୁ ଦଣ୍ଡରୁ, ନରକାଗ୍ନି କୁଣ୍ଡରୁ, ଅନନ୍ତ ମୃତ୍ୟୁ ଦଣ୍ଡରୁ, ନରକାଗ୍ନି କୁଣ୍ଡରୁ ଉଦ୍ଧାର କର ମତେ, ଉଦ୍ଧାର କର ମତେ ପ୍ରଭୁ, ଉଦ୍ଧାର କର ମତେ, ଉଦ୍ଧାର କର ମତେ ପ୍ରଭୁ, ଉଦ୍ଧାର କର ମତେ।